ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ଲଘୁଚାପ, ପୁଣି 2 ଦିନ ପରେ ପରେ ଆଉ ଏକ ଲଘୁଚାପ। ଏହାର ମାନେ ହେଲା, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଯେଉଁ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ଇଭିନ୍ ଆପଣଙ୍କର ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଗତକାଲି ଦେଖିବା ପାଇଁ ପାଇଥିବେ, ଅପରାହ୍ନ ସନ୍ଧ୍ୟା ମଧ୍ୟରେ ବିଭିନ୍ନ ଏରିଆ ମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳିଛି। ହଠାତ୍ ପାଗ ସମ୍ପୂର୍ଣ୍ଣ ମାତ୍ରାରେ ଅନ୍ଧାରିଆ କରିଲା, ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ପ୍ରଚଣ୍ଡ ବର୍ଷା ମଧ୍ୟ ଛେଚିଛି। ଠିକ୍ ଅଛି। ତା ସହିତ କେବଳ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ନୁହେଁ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ବିଭିନ୍ନ ଏରିଆ ମାନଙ୍କରେ ଏମିତି ବର୍ଷା ଦେଖିବା ପାଇଁ ମିଳିଛି। ଏହା କାହିଁକି ହେଉଛି ନା ଅଲରେଡ଼ି ପଶ୍ଚିମବଙ୍ଗ ଉପକୂଳ ଏବଂ ସଂଲଗ୍ନ ବାଂଲାଦେଶ ଉପକୂଳ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଏହାରି ପ୍ରଭାବରେ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା କାଚିବ ବୋଲି ଗତ କିଛି ଦିନ ହେଲା କଣ୍ଟିନ୍ୟୁଅସଲି କହି ଚାଲିଥିଲି। ସେମ୍ ସେୟା ମଧ୍ୟ ଆପଣମାନେ ବର୍ତ୍ତମାନ ଦେଖିବା ପାଇଁ ପାଉଥିବେ। ଆଉ ଏହାରି ମଧ୍ୟରେ ଆଉ ଏକ ବଡ଼ ଅପଡ଼େଟ୍ ଆସୁଛି। କ'ଣ ନା ଆଗକୁ ପୁଣି ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ। ଠିକ୍ ଅଛି। ତାମାନେ ଆସନ୍ତା 2 ଦିନ ପରେ ପରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେଇକି ତାହା ବି ଏକ ଲଘୁଚାପର ରୂପ ନେବ। ଆଉ ସବୁଠୁ ବଡ଼ କଥା କି ଏଇ ଲଘୁଚାପ ତ ଆମେମାନେ କନଫର୍ମ ହେଇଯାଇଛନ୍ତି, ଏହା ଅଧିକ ଇଣ୍ଟେନ୍ସିଫାଇ ହେବ ନାହିଁ, ଅଧିକ ଘନୀଭୂତ ହେବ ନାହିଁ, କେବଳ ପ୍ରବଳ ବର୍ଷା କରେଇକି ପଳେଇବ। କାରଣ ଯେହେତୁ ଉପକୂଳରେ ଏହା ସୃଷ୍ଟି ହୋଇଛି, ଏହାକୁ ଅଧିକ ଘନୀଭୂତ ହେବା ପାଇଁ ଆଉ ଅଧିକ ସମୁଦ୍ରରେ ସ୍ପେସ୍ ମିଳିବ ନାହିଁ, ଅଧିକ ସମୟ ସମୁଦ୍ରରେ ବିତେଇ ପାରିବ ନାହିଁ, ଯେଉଁଥିପାଇଁ କି ଏ ସିଷ୍ଟମଟି ଅଧିକ ଘନୀଭୂତ ହେବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା କି ପଛକୁ 2 ଦିନ ପରେ ପରେ ଆଉ ଏକ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା କେତେ ଘନୀଭୂତ ହେବ? କାରଣ ସେତେବେଳକୁ ଅଲରେଡ଼ି ମୌସୁମୀ ଆମ ଓଡ଼ିଶା ଛାଡ଼ିକି ପଳେଇଥିବ, ଓଡ଼ିଶାରୁ ଅପସାରି ଯାଇଥିବ ଆଉ post monsoon cyclone season officially ଆରମ୍ଭ ହୋଇଯାଇଥିବ। ମାନେ ମୌସୁମୀ ପ୍ରତ୍ୟାବର୍ତ୍ତନର ଅଫିସିଆଲି ବାତ୍ୟା ଋତୁ ଆରମ୍ଭ ହୋଇଯାଇଥିବ। ସେ ଲଘୁଚାପଟି କେତେ ଘନୀଭୂତ ହେବ, ତାହାର ନଜର ସବୁଯାକ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ବିଭିନ୍ନ ପାଣିପାଗ ବିଜ୍ଞାନୀମାନଙ୍କର ମଧ୍ୟ ରହିଛି, ଆଇଏମ୍ଡିର ମଧ୍ୟ ରହିଛି। ତ ଆଜି ଆମେ ଜାଣିବା ଏ ଲଘୁଚାପ ପ୍ରଭାବରେ ଆଉ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଆସୁଥିବା ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କେତେ ପ୍ରବଳ ବର୍ଷା ପବନର ତାଣ୍ଡବ ଆଗକୁ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ପୁଣି ଆସନ୍ତା 2 ଦିନ ମଧ୍ୟରେ, ମାତ୍ର ଆଉ 48 ଘଣ୍ଟା ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଯିବ। ଠିକ୍ ଅଛି। ଯାହାକି ଧୀରେ ଧୀରେ ଆହୁରି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ତାହା ବି ଏକ ଲଘୁଚାପର ରୂପ ନେବ, ଯାହାକି ବଡ଼ ଅପଡ଼େଟ୍ ବର୍ତ୍ତମାନ ଆସୁଛି। ଆଉ ଆପଣମାନେ ଗତ 2-3 ମାସ ହେଲା ଏହି ଖବରକୁ ସବୁବେଳେ ଶୁଣିବା ପାଇଁ ପାଉଥିବେ। ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି, ପ୍ରତି ସପ୍ତାହରେ ଆମେମାନେ କେତେବେଳେ ଯୋଡ଼ା ଲଘୁଚାପ, କେତେବେଳେ ପଛକୁ ପଛ ଲଘୁଚାପ, କେତେବେଳେ ଧାଡ଼ି ଲଘୁଚାପ, କେତେବେଳେ ଲଘୁଚାପ ଘନୀଭୂତ ହେଇକି ଅବପାତ, କେତେବେଳେ ଅବପାତରୁ ଗଭୀର ଅବପାତ, ଏମିତି ଦେଖିବା ପାଇଁ ମିଳୁଛନ୍ତି। ଆଉ ବର୍ତ୍ତମାନ ବି ଗୋଟେ ଲଘୁଚାପର ପ୍ରଭାବ ନ ସରୁଣୁ ଆଉ ଏକ ଲଘୁଚାପର ଖବର ମଧ୍ୟ ଆସିକି ପହଞ୍ଚିଗଲାଣି। ଜାଣିବା ତ ସେ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ଅବପାତକୁ ଯିବ କି ଗଭୀର ଅବପାତକୁ ଯିବ କି ବାତ୍ୟାକୁ ଯିବ, ତାହା ତ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ପଶ୍ଚିମବଙ୍ଗ ଉପକୂଳ ସଂଲଗ୍ନ ବାଂଲାଦେଶ ପାଖାପାଖି ଯେଉଁ ସୃଷ୍ଟି ହୋଇଛି ଲଘୁଚାପଟି, ଏହାର ପ୍ରଭାବରେ ଆମର ଉତ୍ତର ଓଡ଼ିଶା, ଏବେ ବି କହୁଛି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଆଗାମୀ 3 ଦିନ ପର୍ଯ୍ୟନ୍ତ ଛେଚିବ। ଠିକ୍ ଅଛି। ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଆପଣମାନଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏପଟେ ଆପଣଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼ ପର୍ଯ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଛେଚିବ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ ଆଉ କେତେ ବର୍ଷା ପଡ଼ିବ ନା ଗତକାଲି ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିଲେ, ହଠାତ୍ ମେଘ ମାଡ଼ିକି ଆସିଲା, ପାଗ ଅନ୍ଧାରିଆ କରିଲା, ପ୍ରବଳ ବର୍ଷା ଛେଚିଲା, ବିଜୁଳି ଘଡ଼ଘଡ଼ି ମଧ୍ୟ ତା ସହିତ ପଡ଼ିଲା। ସେମିତି ବିଭିନ୍ନ ଜିଲ୍ଲାମାନଙ୍କରେ, ଯେ ବାଲେଶ୍ୱରରେ ରହୁଥାନ୍ତୁ, ଭଦ୍ରକରେ ରହୁଥାନ୍ତୁ, ଖୋର୍ଦ୍ଧାରେ ରହୁଥାନ୍ତୁ କି କଟକରେ ରହୁଥାନ୍ତୁ, ବିଭିନ୍ନ ଜିଲ୍ଲାମାନଙ୍କରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। କେତେବେଳେ ଝିପିଝିପି ବର୍ଷା, କେତେବେଳେ ହଠାତ୍ ପ୍ରବଳ ବର୍ଷା, କେତେବେଳେ ପାଗ ଟିକେ ଖରା ଦେଖେଇବ, ପୁଣି ବର୍ଷା ଛେଚିବ, କେତେବେଳେ ଲଗାଣ ବର୍ଷା, ପ୍ରବଳ ବର୍ଷା ଝିପିଝିପି ଲାଗିକି ମଧ୍ୟ ରହିବ। ଏହି ଲଘୁଚାପର ପ୍ରଭାବ ଏତିକି ପର୍ଯ୍ୟନ୍ତ ରହିବ, ଆଉ ବିଶେଷ ଅଧିକ ମାତ୍ରାରେ ରହିବ ନାହିଁ। ପବନର ବେଗ 30ରୁ 40 କିଲୋମିଟର, ତାଠାରୁ ବଢ଼ିବ ନାହିଁ। ଆଉ ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନର ମଧ୍ୟ ସମ୍ଭାବନା ରହିଛି।
ସ୍ପେଶାଲି ପାହାଡ଼ିଆ ଅଞ୍ଚଳ ଏରିଆ ମାନଙ୍କରେ, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ନିହାତି ସତର୍କ ସଚେତନ ରହିବେ। ଆଉ ସ୍ପେଶାଲି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ମଧ୍ୟ ସଚେତନ ରହିବେ। ଗତ ଭିଡ଼ିଓ ମାନଙ୍କରେ କହିଥିଲି କି ଯେହେତୁ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବୃଦ୍ଧି ପାଉଛି ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ, ସେଥିପାଇଁ ଗୁଳୁଗୁଳି ଗରମ ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବରେ ମଧ୍ୟ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ରହୁଛି। ସେ ପାଇଁ ମଧ୍ୟ ଗୁରୁତର ସହିତ ଆପଣମାନେ ସଚେତନ ମଧ୍ୟ ରହିବେ। ଏବେ ଜାଣିକି ରଖନ୍ତୁ, ଆସୁଥିବା ଆଉ ଏକ ଲଘୁଚାପର ପ୍ରଭାବ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବ, ସବୁଠୁ ବଡ଼ କଥା କି କେତେ ଅଧିକ ଘନୀଭୂତ ହେବ। ଆସନ୍ତାକାଲି ସନ୍ଧ୍ୟା, ରାତି କିମ୍ବା ତା ପରଦିନ ପୂର୍ବାହ୍ନ ସୁଦ୍ଧା ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତାହା ବି ସୃଷ୍ଟି ହେବାର, ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ପାଖାପାଖି 24ରୁ 48 ଘଣ୍ଟା ମଧ୍ୟରେ ତାହା ବି ଏକ ଲଘୁଚାପର ରୂପ ନେବ। ଲଘୁଚାପ ରୂପ ନେଲା ପରେ ତାହା ଅଧିକ ଘନୀଭୂତ ହେବ ବୋଲି ବିଭିନ୍ନ ମଡ଼େଲ ମାନେ ଆକଳନ କରୁଛନ୍ତି। ଜିଏଫ୍ଏସ୍ ହେଉ କିମ୍ବା ୱିଣ୍ଡି ହେଉ କିମ୍ବା ଆପଣଙ୍କର ECMWF ହେଉ କିମ୍ବା ଆପଣଙ୍କର ସ୍କାଇମେଟ୍ ହେଉ, ଏମାନେ ସବୁ ଆକଳନ କରୁଛନ୍ତି କି ସେ ଲଘୁଚାପଟି ଅଧିକ ଘନୀଭୂତ ହେବ। ଏ ଲଘୁଚାପଟି ଅଧିକ ଘନୀଭୂତ ହେଲା ନାହିଁ, ଏଇଥିପାଇଁ ପୁରା ନିକଟସ୍ଥ ଆପଣଙ୍କର ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ନିକଟସ୍ଥ ବଙ୍ଗୋପସାଗର ସୃଷ୍ଟି ହେଇଥିଲା, ଯେଉଁଥିପାଇଁ କି ଅଧିକ ଘନୀଭୂତ ହେଇପାରିଲାନି। କିନ୍ତୁ ସେ ଯେଉଁ ଲଘୁଚାପଟି ଅଧିକ ଘନୀଭୂତ ହେବ ଆଉ ବିଭିନ୍ନ କାରକ ମଧ୍ୟ ଏଥିରେ କାମ କରିବ, ଯେମିତିକି ମୌସୁମୀ ସେତେବେଳକୁ ପ୍ରତ୍ୟାବର୍ତ୍ତନ ଧୀରେ ଧୀରେ କରିଯିବ ଆଉ ଗୋଟେ ଦୁଇ ଦିନ ମଧ୍ୟରେ। ତା ସହିତ ଲାନିନା ମଧ୍ୟ ଆକ୍ଟିଭ୍ ରହିଛି ଆଉ ବର୍ତ୍ତମାନ ଫେଭରେବଲ୍ କଣ୍ଡିସନ୍ ଅଛି କୌଣସି ସାଇକ୍ଲୋନ୍ ଫର୍ମେସନ୍ ହେବା ପାଇଁ ସି ସର୍ଫେସ୍ରେ। ତ ତେଣୁକରି ଏମିତି ଯେଉଁ ବିଭିନ୍ନ ଫ୍ୟାକ୍ଟର ରହୁଛି, ସେଥିପାଇଁ ସେ ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ହେଇପାରେ ବା ଅଧିକ ଘନୀଭୂତ ହେଇପାରେ। କିନ୍ତୁ କେତେ ଘନୀଭୂତ ହେବ ତାହା ତ ବର୍ତ୍ତମାନ ସୁଦ୍ଧା କ୍ଲାରିଟି ଆସିନାହିଁ। ଘୂର୍ଣ୍ଣିବଳୟ ସୃଷ୍ଟି ହେଇଗଲା ପରେ କ୍ଲାରିଟି ଆସିଯିବ। କିନ୍ତୁ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ। ସେମ୍ ସେଇ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଛେଚିବ। କିଛି କିଛି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା, ତାମାନେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହୋଇପାରେ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ଏ ଲଘୁଚାପ ନୁହେଁ, ପରବର୍ତ୍ତୀ ଲଘୁଚାପର ପ୍ରଭାବ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଛେଚିବ। ଯେମିତିକି ଭୁବନେଶ୍ୱରରେ ଗତକାଲି ଛେଚିଲା, ଘଣ୍ଟାଏ ବର୍ଷାରେ ଆଣ୍ଠୁଏ ଅଣ୍ଟାଏ ପାଣି ମୁଖ୍ୟ ରାସ୍ତା ଉପରେ ପ୍ରବାହିତ ହେଲା। ଠିକ୍ ଅଛି, ଆପଣମାନେ ଭୁବନେଶ୍ୱରରେ ରାଜମହଲରେ ରହୁଥାନ୍ତୁ କିମ୍ବା ରସୁଲଗଡ଼ରେ ରହୁଥାନ୍ତୁ କିମ୍ବା ବରମୁଣ୍ଡାରେ ରହୁଥାନ୍ତୁ କିମ୍ବା ଆପଣମାନେ ମାଷ୍ଟର କ୍ୟାଣ୍ଟିନରେ ରହୁଥାନ୍ତୁ, ବିଭିନ୍ନ ଏରିଆ ମାନଙ୍କରେ ଦେଖିବା ପାଇଁ ପାଇଥିବେ ଏମିତି ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ଜମିକି ରହିଥିଲା। ସେମିତି ଆଗକୁ ସେତେ ପ୍ରବଳ ବର୍ଷା ପଡ଼ିବ। ଏସବୁ କହିବାର ମାନେ ଘଣ୍ଟେ 2 ଘଣ୍ଟା ବର୍ଷାରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ଯେଉଁ ଆସୁଛି ଆଉ ଏକ ଲଘୁଚାପ, ଏହାରି ପ୍ରଭାବରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ସହିତ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଏମିତି ପରିସ୍ଥିତି ସୃଷ୍ଟି ହେବ। ତା ସହିତ ପବନର ବେଗ ସେତେବେଳେ 40ରୁ 50 କିଲୋମିଟର ବେଗରେ ବହିବ। ଆଉ ବିଭିନ୍ନ ଏରିଆ ମାନଙ୍କରେ ପୁଣି ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ। ବିଭିନ୍ନ ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ଆଶଙ୍କା ମଧ୍ୟ ରହିଛି। ବିଭିନ୍ନ ଏରିଆ ମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିପାରେ। ବର୍ତ୍ତମାନ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କିନ୍ତୁ କେମିତି ପାଗ କରିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପଡ଼ୁଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ପୁଣି ଏକ ବଡ଼ ଲଘୁଚାପ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।